ଯାଜପୁର ପୌର ପରିଷଦରେ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ ଯାଜପୁରବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମର ତଥାକଥିତ କାର୍ଯ୍ୟକ୍ରମ ସହ ଆମର ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ନିର୍ମାଣ, ତଦ୍ୱାରା ଆମର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବା ସହ ଆଉ ପରିବେଶ ବି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଆଉ ଆମର ପରିବେଶକୁ ଆମେ ସୁରକ୍ଷା କରିପାରିବା। ସେହିପରି ବିଭିନ୍ନ ଆମର ଓଡି ପଏଣ୍ଟସ୍, ଯେଉଁଠି ଆପଣଙ୍କର ଓପନ୍ ଡେଫିକେସନ୍ ହେଉଥିଲା, ଗାର୍ବେଜ୍ ଭନରେବୁଲ୍ ପଏଣ୍ଟସ୍ ଥିଲା, ତାକୁ ଆମେ ସୌନ୍ଦର୍ଯ୍ୟକରଣ କରିଛୁ ଏବଂ ସେଗୁଡ଼ିକ ମଧ୍ୟ ଆଜି ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛି। ସେହିପରି ଆମର ସନ୍ଧ୍ୟାରେ ଆମେ ସାଂସ୍କୃତିକ ଭବନରେ ଆମର ସାଧାରଣ ସଭା ସହ ବିଭିନ୍ନ ହିତାଧିକାରୀମାନଙ୍କୁ ପେନ୍ସନ୍ ଏବଂ ସେମାନଙ୍କ ପାଇଁ, SHG ମାନଙ୍କ ପାଇଁ ବ୍ୟାଙ୍କ ଋଣ ପ୍ରଦାନ କାର୍ଯ୍ୟକ୍ରମ ବି କରିଛୁ। ଆଉ ବିଶେଷ କରି ମିଶନ ଶକ୍ତି ଗ୍ରୁପର ମହିଳାମାନଙ୍କ ପାଇଁ ଆମେ ମିଶନ ଶକ୍ତି ଗୃହମାନଙ୍କ ମଧ୍ୟ ଉଦ୍ଘାଟନ ଆଜି କରିଛୁ। ତାକୁ ଆମର ମିଶନ ଶକ୍ତି ମା ମାନେ ବିଭିନ୍ନ କାର୍ଯ୍ୟକ୍ରମ ତାକୁ ଉପଯୋଗ କରିପାରିବେ। ଆପଣମାନେ ଜାଣିଛନ୍ତି, ଆମର ଜାଗା ମିଶନରେ ଆମେ ଗୋଷ୍ଠୀ ଶୌଚାଳୟ ଗୋଟିଏ ଆମେ କଲ୍ୟାଣପୁର ସ୍ଲମ୍ରେ ସେଇ ବାସିନ୍ଦାମାନଙ୍କ ପାଇଁ ଉନ୍ନତି ପାଇଁ ତାଙ୍କୁ ଗୋଟେ କମ୍ୟୁନିଟି ଶୌଚାଳୟ ନିର୍ମାଣ କରିଛୁ, ଯଦ୍ୱାରା କି ସେମାନଙ୍କ ଜୀବନର ମାନ ଉନ୍ନତ ହୋଇପାରିବ। ସେମାନଙ୍କ ପାଇଁ ଆପଣଙ୍କର ରାସ୍ତା, ପାଣି, ଆଲୁଅ ସବୁ ବ୍ୟବସ୍ଥା, ପରିଚୟ ଗୃହ ସବୁ ବ୍ୟବସ୍ଥା କରିଛୁ। ତାକୁ ଆମେ ଆଗାମୀ ଦିନରେ ବିଜୁ ଆଦର୍ଶ କଲୋନୀ ଭାବେ ନାମିତ କରିବୁ। ସେହିପରି ବିଭିନ୍ନ ଆପଣ ଗାନ୍ଧୀ ଛକ, ମହାଶ୍ମଶାନ ଏବଂ ଅନ୍ୟ ଜାଗାରେ ଆମେ ଆଙ୍କୁଲା ପାଖରେ ଆମେ ଶୌଚାଳୟ ନିର୍ମାଣ କରୁଛୁ। ଆପଣ ସେସବୁ ଗୋଟିଏ ଗୋଟିଏ ଓଡି ଭନରେବୁଲ୍ ପଏଣ୍ଟସ୍, ଯେଉଁଠିକି ଆପଣ ଓପନ୍ ଡେଫିକେସନ୍ ହେଉଥିଲା ଏବଂ ଗାନ୍ଧୀ ଛକ ପାଖରେ ଆପଣଙ୍କର ଯେତେବେଳେ ଲୋକମାନେ ବସ୍ ଓହ୍ଲାଉଥିଲେ, ସେତେବେଳେ ସେମାନେ ପରିସ୍ରା କରିବା ପାଇଁ ମଧ୍ୟ ଅସୁବିଧା ହେଉଥିଲା। ତେଣୁ ତାକୁ ଆଖି ଆଗରେ ରଖି ଆମ ପୌର ପରିଷଦ ସେଇଠି ଆମର ଶୌଚାଳୟ ନିର୍ମାଣ କରି ଆମର ସହରବାସୀଙ୍କୁ ଆଜି ଉତ୍ସର୍ଗ କରିଛି।
ବାସୀମାନଙ୍କୁ ଆମର ଶୁଭେଚ୍ଛା ଓ ଅଭିନନ୍ଦନ। ଆମର 17ଟା ଜାଗାରେ ଇନାଗୁରେସନ୍ ଆଜି ହେବ। ତା ସହିତ ଆମର କମ୍ୟୁନିଟି ଟଏଲେଟ୍, ମିଶନ ଶକ୍ତି ଗୃହ, ମାନେ ମିଶନ ଶକ୍ତି ମାନେ SHG ମା ମାନେ କେମିତି ମାନେ ତାଙ୍କର ମିଟିଂ କରିବେ, ଇଏ କରିବେ, ସେଗୁଡ଼ା ସବୁ ମିଶନ ଶକ୍ତି ଗୃହ, ସେଗୁଡ଼ା ବି ଆଜି ଇନାଗୁରେସନ୍ ହେବ। କାର୍ଯ୍ୟକ୍ରମ ଅଛି, ଆହୁରି ବି 5ଟା ବେଳକୁ ଆମର ପ୍ରୋଗ୍ରାମ୍ ବି ରହିଛି।
ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମ ଯାଜପୁର ଜନସାଧାରଣଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଜି ଆମର ବିଭିନ୍ନ ସୌନ୍ଦର୍ଯ୍ୟକରଣ, ଆମର ଜନତା ଶୌଚାଳୟ ଏବଂ ଆମର କଲ୍ୟାଣ ମଣ୍ଡପ, ଏଭଳି ବିଭିନ୍ନ ପ୍ରକଳ୍ପ ଆଜି ସବୁ ତାର ଶୁଭ ଉଦ୍ଘାଟନ ହେଇଛି ଏବଂ ଶିଳାନ୍ୟାସ ବି ହେଇଛି। ଯାଜପୁର ଜନସାଧାରଣଙ୍କୁ ଯେଉଁ ଆଶା ଭରସା ରଖି ବିପୁଳ ମାତ୍ରାରେ ଯେଉଁ ଜନସମର୍ଥନ ଦେଇଛନ୍ତି, ମାନ୍ୟବର ବିଧାୟକଙ୍କର ଯେଉଁ ଅଛି ଲକ୍ଷ୍ୟ ରହିଛି ଏ ଯାଜପୁରକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ, ଓଡ଼ିଶାର ଏକ ନମ୍ବର ମ୍ୟୁନିସିପାଲିଟି କରି ତୋଳିବା ପାଇଁ, ସେଥିପାଇଁ ଆମର ନୂତନ ଯେଉଁ ପାରିଷଦ ଅଛି ସେ କାର୍ଯ୍ୟ କରୁଛନ୍ତି ଏବଂ ସଂକଳ୍ପ ନେଇଛନ୍ତି ଆଗାମୀ ଦିନରେ ଯାଜପୁରକୁ ସମଗ୍ର ଓଡ଼ିଶାରେ ଏକ ଶ୍ରେଷ୍ଠ ମ୍ୟୁନିସିପାଲିଟିର ମାନ୍ୟତା ଦେବେ। ଏହା ହିଁ ଆମର ସଂକଳ୍ପ।